ଆରେ ତାକୁ ରୋକନ୍ତୁନି, ବସ୍ ଛାଡ଼ନ୍ତୁ। ଆପଣ ରୋକନ୍ତୁ କରନ୍ତୁ, ବସ୍ ଛାଡ଼ନ୍ତୁ। ପବ୍ଲିକ ଇଏ କରନ୍ତୁ, ହଇରାଣ କରନ୍ତୁ। ପବ୍ଲିକ ଆପଣ ହଇରାଣ କରିପାରିବେ, ଛାଡ଼ନ୍ତୁ ପବ୍ଲିକ।
ଆପଣ କୋଉ ଗ୍ରାଉଣ୍ଡରୁ ଆରେଷ୍ଟ କରୁଛନ୍ତି?
ଆରେଷ୍ଟ କଥା କହୁନ।
ଆପଣ କୋଉ ଗ୍ରାଉଣ୍ଡରୁ ଆରେଷ୍ଟ କରୁଛନ୍ତି? ଆପଣ ଆଜ୍ଞା କୋଉ ଗ୍ରାଉଣ୍ଡରୁ ଆରେଷ୍ଟ କରୁଛନ୍ତି?
ହଁ,
ଆମେ ପ୍ରୋଟେଷ୍ଟ କରୁଛୁ, ପବ୍ଲିକ ପାଇଁ ଲଢୁଛୁ।
ଯୋଉମାନେ କିଏ ଗୋଟେ ହସ୍ପିଟାଲ ଯାଉଥିବ କଣ, ତାକୁ ଛାଡ଼ନ୍ତୁ, ସେଇ କଥା କୁହନ୍ତୁ। ହଁ, ସେଇ କଥା। ପବ୍ଲିକ ଆପଣ କରିବେ, ଅଟକେଇ ପାରିବେନି।
ଆଜ୍ଞା।
ଅଯଥା ପବ୍ଲିକ
ଶୁଣନ୍ତୁ, ଆମର ଲେଟ୍ ହଉଛି ଆଜ୍ଞା, ବୁଝି ଯାଆନ୍ତୁ।
ଆମେ ଆପଣଙ୍କୁ ହଇରାଣ କରୁଛୁ? ଆମେ ଆପଣଙ୍କ ସହିତ କଥା ହିଁ ହଉଛୁ।
ଯେତେବେଳେ ରେପ୍ ହେଉଛି ସେତେବେଳେ ଟିକେ ତତ୍ପରତା ଦେଖାନ୍ତୁ, ସେତେବେଳେ ଶୋଇକି ରହୁଛନ୍ତି। ଆଜି ଆସିକି ଦୁଆର ମୁହଁରେ ଛିଡ଼ା ହେଇକି ଅଟକଉଛନ୍ତି ପ୍ରୋଟେଷ୍ଟ କଲା ବେଳକୁ। ଏ ବାବୁମାନଙ୍କୁ ଦେଖନ୍ତୁ ଆଜ୍ଞା, ଇଏ ଭାଇ ହସୁଛନ୍ତି। ଭାଇ, ଟିକେ ସାମ୍ନା କ୍ୟାମେରାକୁ ଦେଖିକି ହସନ୍ତୁ। ଇଏ ସେଇ ବାବୁ ଆଜ୍ଞା ଯାହା
କହିବେ ତାକୁ ଯଦି ସ୍ନୋ ପାଉଡର ମାରିବି ପୁରା ଫସେଇଦେବି। ଏଇଟା ଭୁବନେଶ୍ୱର, ଏଇଟା କନ୍ଧମାଳ ହେଇନି। ସ୍ନୋ ପାଉଡର ମାରି ଘରେ ବସି ପଡ଼ିଲେ କେହି କିଛି କହିଲେ ଏସ୍ପି ସାର୍ ଏଠି ନାହିଁ। ନ୍ୟାୟ ପାଇଁ ଲଢୁଛୁ, ନ୍ୟାୟ ପାଇଁ ଲଢୁଛୁ। ଆପଣମାନେ ଏତେ ଅଫିସର ଅଛନ୍ତି, ତ ଆମେ ପ୍ରୋଟେକ୍ଟ କରିପାରିବୁ? ସ୍ତ୍ରୀ ଲୋକ ଦିନ ଦ୍ୱିପହରେ ରେପ୍ ହେଉଛନ୍ତି, 10 ବର୍ଷ ଛୁଆ ପ୍ରସବ କରୁଛି, ତା ପାଇଁ ବି ଆମେ ପ୍ରୋଟେଷ୍ଟ କରିପାରିବୁ? ଆମେ ଗୁଣ୍ଡାଗିରି କରୁଛୁ, ମର୍ଡର କରୁଛୁ, ମୋ ମର୍ଡର ଛଡ଼େଇବା ପାଇଁ ଆପଣ
ଆପଣଙ୍କର ଏସ୍ପି ସପୋର୍ଟ କରୁଛନ୍ତି କି ରେପ୍କୁ?
ନାଇଁ, ତା ମାନେ ଆପଣମାନେ ସପୋର୍ଟ କରୁଛନ୍ତି, ଆପଣମାନଙ୍କର ମା ଭଉଣୀ
ରେପିଷ୍ଟକୁ ସପୋର୍ଟ କରୁଛନ୍ତି ତାହେଲେ?
ମୁଁ ମୋ ମା ଭଉଣୀ ନ୍ୟାୟ ପାଇଁ ମୁଁ ଲଢ଼ିଛି। ଆପଣଙ୍କୁ କୁହନ୍ତୁ ଡିସିପି କି ତାଙ୍କ ଅଫିସରେ ଗୋଟେ ଘର କରିବେ, ନହେଲେ ଅଲଗା ସେଲ୍ କରିବେ। ଆମେ କେମିତି ପୁରେଇବୁ ତାଙ୍କୁ? କେତେ ଦିନ ପୁରେଇବେ ଆମେ ବି ଦେଖିବା। ଆଉ ଭ୍ୟାନ୍ ନଥିଲା କି? ଟିକେ ଗାଡ଼ି ଆଣିବୁ। ଠେଲା ଠେଲା ହବ ବୋଲି।
ଏଇ ଯେତେ ଆସୁଛନ୍ତି କ'ଣ ମୁଁ ପିଲା କରିପାରିବି? ଆପଣ ଆଉ ଫୋନ୍ କାଟିବ କ'ଣ ପାଇଁ? ଆଉ ସେଇଆ ତ କରୁଛୁ। ନାଇଁ, ଆପଣ କଥା ହେବା ଚକରେ ମୋତେ ଏଠି
ନାଇଁ, ସେ କଥା ହଉଛନ୍ତି।
ନହେଲେ ମୁଁ ଏବେ ଗାଡ଼ିରେ ବସିବି, ଯିବି। ଆପଣ ଜୋରରେ ଟାଣିବେ, ମୁଁ ଯିବି। ନାଇଁ, କୋଅପରେଟିଭ କରିବି, କିନ୍ତୁ ମୋତେ ଆପଣ, ମୁଁ ଯିବି, ମୋର କାଲି ରାତିରେ ଯାହା କରିଛି କାମ ଠିକ୍ ଅଛି ନା ଦେଖିବି। ଆପଣ ସବୁ ଦେଖିବି। ଆପଣ ତ ଏତେ ଲୋକ ଅଛନ୍ତି, ମୋତେ କ'ଣ ଦେଖିବେ? ଆଉ ଆମର ତ କୁଆଡ଼େ ପିଲା ଲୋକ ଆମର ତ ନାହିଁ। ମୁଁ ତ କାଲି କହିଛି ଡିସିପି ତ ନିଦ ହଜେଇ ଦେବି, ସେଥିପାଇଁ ମୋତେ ସେ ବୋଧେ କହିଛି ଆଉ ଉଠଉଛି ଆଉ ପର୍ସନାଲ ପ୍ରୋବ୍ଲେମ୍ ଡିସିପି କହିବେ। ଏଇଟା ଏଠି ରେକର୍ଡ଼ିଂ ଅଛି। ଆମେ ନ୍ୟାୟ ପାଇଁ ଲଢ଼ୁଛୁ, ନ୍ୟାୟ ପାଇଁ ଲଢ଼ିବୁ। ସ୍ନୋ ପାଉଡ଼ର ଖସିବ, ଖସିବ। ଆଉ ଯୋଉ ମୋହନ ମାଝୀ ଏଇଟା ଆପଣଙ୍କୁ କରିଛି, ଆପଣ ଗୋପୀ ଶ୍ରମିକ ଭଳିଆ ଖଟଉଛି। ତା ନିଜ ନିର୍ବାଚନ ମଣ୍ଡଳୀରେ, ତା ନିଜ ଘରେ ପଡ଼ିଶା ଘରର ଝିଅକୁ ମର୍ଡର ହେଇଛି। ତା ସ୍ତ୍ରୀ ଆସି, ତା ମା ଆସିକି ପାଞ୍ଚ ପାଞ୍ଚ ଥର ଦେଖା କଲାଣି, ଆଉ ତାରି ମଞ୍ଚରେ ବସିକି ରହୁଛି ତା ମର୍ଡର। ସବୁ ରେକର୍ଡ ଅଛି। ପ୍ରେସ୍ କନଫରେନ୍ସ କରିବି, ତାହେଲେ ଆମେ ନ୍ୟାୟ ପାଇଁ ଲଢ଼ିପାରିବୁନୁ? ଆଜ୍ଞା ଦାଦା।
ଏ ଆର ପାଣି ଅଛି।
ତାପରେ ବି ଏଟା କଲା। ଠିକ୍ ଅଛି, ଆଜି ଗୋଟେ ତ ପ୍ରୋଗ୍ରାମ ଆମେ କରୁନୁ ନା। ଆଉ ମୁଁ ତ ପ୍ରୋଗ୍ରାମ 10ଟା ଦିନ 10ଟା ଖଣ୍ଡେ ବ୍ୟାନ୍ ନେଇକି ଆଇଥିଲି। ଦେଖନ୍ତୁ, ଯଦି ଗୋଟେ ପୋଲିସ ଡିପାର୍ଟମେଣ୍ଟର 2 ଜଣ ଏସିପି, ଆଡ଼ିସନାଲ ସିପି ବି ଏଠି ବସିକି ମୋ ସାଙ୍ଗରେ 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ସେଠି ଆରେଷ୍ଟ କଲେନି। ମାନସ ବାବୁ, ବିଶ୍ୱାସ ରଖନ୍ତୁ, ସେମିତି ହବାର କିଛି ଏଠି ନେଇକି ରାତିରେ ସକାଳେ ଆସିକିରି ଏଠି ଜବରଦସ୍ତି ଡିସିପି କହୁଥିଲେ ତାକୁ ନେଇକି ଚାଲ। ଆଉ ସେ ବି ଭାବୁନାହାନ୍ତି ଆମକୁ ନେଇଗଲେ ପ୍ରୋଗ୍ରାମ ସେଗୁଡ଼ା ତ କରିବି, ଟେନସନ୍ ଦିଅନ୍ତୁ। ମୁଁ ଆପଣ ମୋ ଗାଡ଼ି ନେଇକି, ମୋ ଗାଡ଼ିରେ ମୁଁ ଯିବି, ମୁଁ କାହା ଗାଡ଼ିରେ
ଆମ ଗାଡ଼ିରେ ଖାଲି
କୋଉଠି? କୋଉଠି?
କ'ଣ ପାଇଁ ଯିବେ? କାହିଁକି ଯିବେ?
ଡିସିପି ଅଫିସ୍ କାହିଁକି? ଡିସିପିର କାମ ଅଛି। ଡିସିପି ଏଠି ମୋ ପାଖକୁ ଆସିବନି, ମୁଁ କାହିଁକି ଯିବି? ମୋର ତାଙ୍କ ମୁଣ୍ଡ କିଛି କାମ। ମୁଁ ମୋ ଗାଡ଼ିରେ ଯିବି। ଆପଣ ନେବାର ଅଛି, ଆପଣ ଆଗେ ପଛେ ଆଉ ଦୁଇ ଦୁଇଟା ଗାଡ଼ି ଲଗାନ୍ତୁ। ମୁଁ ମୋ ଗାଡ଼ିରେ ଯିବି। ଆପଣଙ୍କ ଗାଡ଼ିରେ ନେବାର ଅଛି, ତୋର ଜବରଦସ୍ତି ନିଅ। ମୁଁ ଯିବାକୁ ମନା କରୁଛି। ଆପଣ କରିଛନ୍ତି ଆପଣଙ୍କ କର୍ତ୍ତବ୍ୟ। ଆପଣ ଦୁଇ ଜଣ ସିନିୟର ଅଫିସର ଥିଲେ ଭୋର 5ଟାରେ, ସେମାନେ ଏତେ ଡରୁଥିଲେ, ଡର ଏତେ ଡର ଥିଲା ବୋଲି ମୋ ଧାରଣା ନଥିଲା। ଆମେ 10ଟା ପିଲା ମାତ୍ର ଥିଲୁ। ଆପଣ ଯଦି 135 ପୋଲିସ ଠିଆ ହେଇଥିଲେ, ନେଲେନି ରାତିରେ ବାନ୍ଧିକିରି। ଆପଣ ନେବେ, ମୁଁ ଯିବି, ମୋ ଗାଡ଼ିରେ ମୁଁ ଯିବି। ମୁଁ ଦେଖି ମୁଁ ଡିସିପି ପାଖକୁ ଯିବି। ଆପଣ ଆରେଷ୍ଟ କରିବେ, ମୁଁ ଡିସିପିଙ୍କ ସାଙ୍ଗରେ ମୁଁ ଯିବି। ମୁଁ ଯଦି ଆପଣ ମୋତେ କୋଅପରେଟ୍ କରିବାକୁ କହୁଛନ୍ତି, ମୁଁ ବି କୋଅପରେଟ୍ କରିବି। ତ ପ୍ରୋଗ୍ରାମ ଚାଲନ୍ତୁ। ମୁଁ ଯଦି ସେଠୁ ନ ଯିବି, ଆପଣ ମୋତେ ମୁଁ ଯିବି। କୋଉଠିକି ଆପଣ ନେଉନାହାନ୍ତି? ଖଦରା ନେବେ କି? ବିଟ୍ ହାଉସ୍ ଅଛି, ନେବେ କି? କହୁନାହାନ୍ତି। ବାଡ଼େଇବେ ତ ଦୁଇ ଚାରି ବାଡ଼ି ବାଡ଼େଇବେ, ଆଉ କେତେ କରିବେ? ଆରେ ଯଦି ଆମେ ଆପଣମାନଙ୍କର ବି ମା ଭଉଣୀ ଅଛନ୍ତି, ଆମମାନଙ୍କର ଘରେ ବି ଅଛନ୍ତି, ଯଦି ଆମେ ତାଙ୍କ ପାଇଁ ଲଢ଼େଇ କଲାବେଳକୁ ଆପଣ ଯଦି ଆମକୁ ବାନ୍ଧିବେ, ବାନ୍ଧନ୍ତୁ। ମୁଁ ଯିବି, ଚାଲନ୍ତୁ। ମୁଁ ମୋ ଗାଡ଼ି ଯିବି, ଗାଡ଼ି ଆଗ ପଛ ଲଗାନ୍ତୁ, ମୁଁ ନେଇକି ଯିବି କୁଆଡ଼େ। ମୁଁ ମାଇକିଆ ନୁହଁ କି ଡରିକି ପଳେଇବି। ଏଇଟା ଅନ୍ ରେକର୍ଡ଼ କରି ଆପଣ ମୋବାଇଲଟା ରଖିଦେବେ। ମୁଁ ଯିବି, ଆପଣ ମୋ ଗାଡ଼ିରେ ଯିବି, ମୋ ଗାଡ଼ିରେ ମୁଁ ଯିବି। ଆପଣଙ୍କ ଗାଡ଼ିରେ ଯିବାକୁ ଗଲେ ଆପଣ ଜବରଦସ୍ତି। ମୁଁ କାହିଁ ଆପଣଙ୍କ ଗାଡ଼ିରେ ଯିବି? ମୁଁ ଆଜ୍ଞା କୋଟିଏ ଟଙ୍କା କରୁ ଗାଡ଼ିରେ ବସେ। ଆପଣ ଦେଖ, ଆପଣ କୋଟିଏ ଟଙ୍କା ଗୋଟେ ଗାଡ଼ି ଆଣନ୍ତୁ, ଡିସିପି ପଇସା କାହିଁକି ରଖିଛି ଆଣନ୍ତୁ, ତା ଗାଡ଼ିଟା ମୁଁ ଯିବି ତା ଗାଡ଼ିରେ। ମୋ ବାପା ମୋତେ ଯାହା ଦେଇଛି, ମୋ ଇନକମ୍ କରି ଯାହା ବେପାର କରିଛି, ମୁଁ କୋଟିଏ ଟଙ୍କା ତଳୁ ଗାଡ଼ିରେ ବସେ। ଆପଣ ଡିସିପି ତ ମାରିକି ରଖିଛି ପଇସା, ଆଣନ୍ତୁ ତାର କୋଟିଏ ଟଙ୍କା ଗାଡ଼ି ନେବେ। ହେଲେ ଆପଣମାନେ ମୁଁ ଯିବାକୁ ମନା କରୁନାହିଁ, ଯିବି। ଆପଣ ଚାଲନ୍ତୁ, ମୁଁ ଯିବି, ମୋ ଜାଗାରେ ମୁଁ ଦେଖିବି। ମାଇକିଆ ନୁହଁ କି ପୋଲିସ ଦେଖି ଡରିକି ପଳେଇବା ପାଖରେ। ଆରେଷ୍ଟ କରିବେ, କରିବେ, ଫରୱାର୍ଡ଼ କରିବେ, କରିବେ, ଚୌଦ୍ୱାର ପଠେଇବେ, ପଠେଇବେ।
ଆଜ୍ଞା, 60 ପ୍ଲାଟୁନ୍ ଫୋର୍ସ ଲଗେଇଲା ପରେ ବି ଏତେ ଡର?
डरिबेନି? अरे ये डर अच्छा लगा, ये डरना भी चाहिए बे, अबे डरना भी चाहिए।
ଯେତିକି ପ୍ଲାଟୁନ-
ଆରେ ଶୁଣ, କାଲି କହିଥିଲି ଡିସିପି କଥା ଦେଖେଇବି, ଦେଖେଇବି।
ସେଇଥିପାଇଁ ଡର।
ଯେତିକି ପ୍ଲାଟୁନ ଏଠି ବୁଲଉଛ, ରେପ୍ ହବା ଟାଇମରେ ବୁଲଉନ।
ଆଜି
ଆଜି କାହିଁକି ରାଜରାସ୍ତାକୁ ଓହ୍ଲେଇବାକୁ ପଡୁଛି?
ଦେଖିବେ କଣ ଖେଳ କରେଇବୁ ଆମେ? କଣ କରୁଛୁ? ଆମେ ଚୋର ଡକାୟତ କଣ ଆମେ? ଆପଣ ଯେମିତି ଆଣିଛନ୍ତି 10ଟା ଖଣ୍ଡେ ଭ୍ୟାନ୍ ଆଣିଛନ୍ତି, ଏଇଟା ଗୋଟେ ମାନେ କୌଣସି ଜିନିଷର ଏଥିରେ କିଛି ନାହିଁ, ତାର କିଛି ଅର୍ଥ ନାହିଁ। ସତ ମିଛଟା ଆପଣ ବୁଝନ୍ତୁ। ଆମେ କଣ ପାଇଁ ଆମେ ଏଇଟା କରୁଛୁ? ତାମାନେ ଆମେ କିଛି କରିପାରିବୁନୁ? ଯେତେବେଳେ ଆପଣ ଆରେଷ୍ଟ କରିକି କେମିତି କାଲି ଆପଣଙ୍କ ଅଫିସର ମୋ 5ଟା ପର୍ଯ୍ୟନ୍ତ ବସିଥିଲେ, କାହିଁକି ଆରେଷ୍ଟ କଲେ? ଯଦି ଆରେଷ୍ଟ କରିବାର ଥିଲା, କିଏ ପଲିଟିକ୍ସ କଲେ? ଆମେ ପଲିଟିକ୍ସ କରୁଛୁ ଆଜ୍ଞା, ଆପଣମାନେ ନୁହଁ। ଆପଣମାନେ କହୁଛନ୍ତି ସରକାର, ଯଦି ମୋ କଲ୍ ରେକର୍ଡ ଦେଖାନ୍ତୁ ବା ମୋର କୌଣସି ଲୋକର କଲ୍ ରେକର୍ଡ ଦେଖାନ୍ତୁ, ଯଦି ଆମେ କହିଛୁ ହ୍ୟାଲୋ ଭୋର 5ଟା ତାହେଲେ ଆପଣ ଆରେଷ୍ଟ କରିବେ। ମୋ ପଏଣ୍ଟ ହେଉଛି ଆମର ଆପଣ ଆଜ୍ଞା ଯିବାକୁ ମନା କଲି, ଆପଣଙ୍କୁ ଡକା ହେଲା ଯେ ଆପଣଙ୍କୁ ଯିବାକୁ ମନା କଲି? ମୁଁ ତ ମନା କରିନି।
କିଛି ନାହିଁ, ମୁଁ ଏଇଠି ପେଟ୍ରୋଲିଂ କରୁଥିଲି, ପଳେଇ ଆସିଲି।
ଆଜିକାଲି ଏସପି ପେଟ୍ରୋଲିଂ କରୁଛନ୍ତି?
ଆଜ୍ଞା, ଅବଭିୟସଲି।
ଆପଣ ଯାଅ, ଏ ନୂଆ ଏସପି ଆଇଲା ପରେ।
ଆଜ୍ଞା, ପେଟ୍ରୋଲିଂ ପରେ ବି ଏତେ କ୍ରାଇମ୍ ହଉଛି।
ମାନେ ନୂଆ ଏସପି ଆସିଲା ପରେ ତାଙ୍କର ସ୍ନୋ ପାଉଡର ଖସୁନି ତ? ଏବେ ଏସପି ମାନଙ୍କୁ, ନୂଆ ନୂଆ ଏସପି ମାନଙ୍କୁ ଖଟଉଛନ୍ତି, ସିଏ ସ୍ନୋ ପାଉଡର ମାରୁଛନ୍ତି, ସ୍ନୋ ପାଉଡର ଖସିଯିବ। ଏଟା କ୍ୟାପିଟାଲ ଆଜ୍ଞା, କହିଦେବେ ଏଇଟା କଟକ ନୁହଁ କି ଆଉ କିଛି ନୁହଁ, ଏଇଟା କ୍ୟାପିଟାଲ। ଆମେ ଲଢ଼ିଛୁ, ଡେଲି ଲଢ଼ିବୁ। କେତେ ଆପଣ ଆରେଷ୍ଟ କରିବେ ଆଜ୍ଞା? ତାପରେ ଆପଣ ଏସପି ସାର୍ ଆସିଲେଣି। ଶୁଣନ୍ତୁ, ମୁଁ ଆଜ୍ଞା ଶୁଣନ୍ତୁ, ମୋ ନାଁରେ ଆପଣ ଖବର ଅଛି। କାଲି ଭୋର 5ଟା ପର୍ଯ୍ୟନ୍ତ ଆପଣ ଘରେ ବସିବେ, ଆପଣଙ୍କ ଅଫିସର ବସିବେ, 135 ଲୋକ ଦେଖିବେ, କାଲି ଆରେଷ୍ଟ କରିବେ। ଯଦି 5ଟା ପରେ ମୁଁ କଥା ହେଇଛି, ପଥର ନେଇକି ମାର, ବମ୍ ପକେଇ ଦିଅ, ପେଟ୍ରୋଲ ପକେଇ ଦିଅ, ଆମେ ତ ବିଜେପି ବାଲା ନୁହଁ ନା ଦଙ୍ଗା କରିବୁ। କହିଛି, ରେକର୍ଡିଂ ଦେଖାନ୍ତୁ। ମୁଁ ଏଠି ଲେଖିକି ଦେଉଛି, ପବ୍ଲିକାଲି କହୁଛି, ମୁଁ ଜୀବନ ଯାକ ରାଜନୀତି ଛାଡ଼ିଦେବି। ମୋ ରାଜନୀତି କ୍ୟାରିୟରରେ ମୁଁ କ'ଣଟା କରିଛି ବି ଦେଖାନ୍ତୁ। ଯାହା କରିଛି ଆପଣମାନଙ୍କୁ ସବୁ ସବୁବେଳେ ଆପଣମାନେ ଚାକିରି କରୁଛନ୍ତି, ଆପଣମାନଙ୍କର ଗୋଟେ ଲିମିଟେସନ୍ ମଧ୍ୟ ଅଛି। ମୋର ମଧ୍ୟ ଖାଲି ଆପଣମାନେ ମୋ 5ଟା ବେଳେ ବସୁଛନ୍ତି, 5ଟା ଭୋର 5ଟାରେ ମୁଁ ଆସୁଛି, ବାଟ ନେଲେ ଏଇ ଯାତ୍ରା କରିବାର କ'ଣ ଦରକାର? ତାମାନେ ଆପଣ ଡିସିପି ଇଣ୍ଟେନସନାଲି ଆମକୁ ହଇରାଣ କରୁଛନ୍ତି।
ଲୋକ ଚେକିଂ କରୁଛନ୍ତି।
ଆମେ ବି କରିବା ବେଶୀ, ଆମେ ବି କରିବା। ଆବେ ପୋଲିସ କହୁଛନ୍ତି ଇନ୍ସୁରାନ୍ସ ଆରଟିଓ ଦେଖିବା, ହଁ ଦେଖିବା।
ରେପ୍ ଟାଇମରେ ଏତିକି ଟିକେ ଆକ୍ଟିଭ ହେଲେନି, ଆଜି କାହିଁକି ଓହ୍ଲେଇବାକୁ ପଡ଼ିଲା ରାଜରାସ୍ତାକୁ?
ଯଦି ରେପ୍ ହେଲା ବେଳେ ଯଦି ଏତେ ହେଇଥାନ୍ତା, ତାହେଲେ ଏତେ ରେପ୍ ମର୍ଡର ହେଇଥାନ୍ତା, 10 ବର୍ଷର ଛୁଆ ବି ଏତେ ହେଇନଥାନ୍ତା।
ସେତେବେଳେ ଶୋଇକି ରହୁଛନ୍ତି, ଏବେ ଆକ୍ଟିଭ ହେଇଯାଉଛନ୍ତି।
ରାଲିକୁ ଯିବା ପୂର୍ବରୁ ତାଙ୍କୁ ସାରିଛୁ।
ସବୁ
ଆପଣ ଦେଖୁଥିବେ, ବର୍ତ୍ତମାନ ଯୁକ୍ତିତର୍କ ତାଙ୍କ ଭିତରେ ଚାଲିଛି। ପୋଲିସ
ସବୁ ଜାଗାରେ, ସବୁ ଜାଗାରେ।
ନେତା ନ ଯାଇ ପାରନ୍ତୁ।
କିଛି ନାହିଁ, ମୁଁ ଅଲରେଡ଼ି କହିସାରିଲିଣି, ଯୋଉଠି ଗାଡ଼ି ଅଟକେଇବେ ସେଇଠି ରୋଡ଼ ଉପରେ ବସିବ, ଦେଖିବା କେତେ ପୋଲିସ।
ନଜର ରହିଛି।
ମୁଁ ଅଲରେଡ଼ି
ତାହେଲେ ଆଜିର ଘେରାଉ ମାନ୍ଦା ପଡ଼ିଯିବ।
ନାଇଁ, କିନ୍ତୁ ପଡ଼ିବ ଆଗେ ଯିବା। ମୁଁ ମନା କରୁଛି ଯିବା? ମୁଁ ମନା, ଆପଣ ଆସିଲା ବେଳେ ମନା କରୁଛି, ଜୋର ଜବରଦସ୍ତି କରିଛି। ଏସିପି ସାର୍ ଅଛନ୍ତି, କହିଛନ୍ତି ନହେଲେ ପୁଣି ଗୋଟେ କେସ୍ ଆମ ଅଫିସର ଯାଆନ୍ତେ। ଆପଣ ମଧ୍ୟ ସବୁ କିଛି କରିପାରିବେ, ଆପଣ ସବୁ କରିପାରିବେ ନା?
କିଛି ବରିଷ୍ଠ ନେତା ସେଇମାନଙ୍କୁ ଆଜି
ଆପଣଙ୍କ ଗାଡ଼ିରେ ଗଲେ ମୋତେ ଧରିକି
ଖବର ଆସୁଛି।
ମୁଁ କାହିଁକି ଆପଣଙ୍କ ଗାଡ଼ିରେ କାହିଁକି ଯିବି? ମୁଁ କାହିଁକି ଯିବି ଆପଣଙ୍କ ଗାଡ଼ିରେ? ମୁଁ ତ ପଳେଇବି କି? ଯଦି ପଳେଇ ପାରିବି, ତାହେଲେ ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ଏତେ କେବେ ମୋତେ ଧରିପାରିବେ ଭୁବନେଶ୍ୱର ଭିତରେ? ଆପଣ ହାତେ ହାତରେ ପୋଲିସ।
ଜିଲ୍ଲାରୁ ଯେଉଁ କଂଗ୍ରେସର ନେତା ଓ କର୍ମୀମାନେ ଆଜି ଭୁବନେଶ୍ୱର ମାଡ଼ି ଆସୁଛନ୍ତି ଘେରାଉରେ ସାମିଲ ହେବା ପାଇଁ, ତାଙ୍କୁ ମଧ୍ୟ ବାଟେ ବାଟେ ପୋଲିସ ଅଟକେଇଛି। ସେମାନେ ମଧ୍ୟ ଭୁବନେଶ୍ୱରକୁ ଆସିପାରୁନାହାନ୍ତି। ଗୋଟେ ନାକାବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହେଇଛି ଆଉ ଭୁବନେଶ୍ୱରରେ ପୁରା ପୋଲିସ ଛାଉଣି ଅଛି ଆଉ ନେତାଙ୍କୁ ମଧ୍ୟ ତାଙ୍କୁ ଘରୁ ଉଠାଯାଉଛି।
ଏକୁଟିଆ ଲଢ଼ିପାରିବି, ମୋ ଲୋକ କଣ ମୁଁ ଡାକିପାରିବିନି? ଗୋଟାଏ ଫୋନ୍ ମାରିଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ପୋଲିସ
ଦେଖିବେ, ମାନୁଷ ଚୌଧୁରୀ ପୋଲିସଙ୍କ ଭିତରେ ବର୍ତ୍ତମାନ ସମୟରେ ଯୁକ୍ତିତର୍କ ଚାଲିଛି। ମାନସଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ ହେଇଛି? କଣ ଆପଣଙ୍କୁ ପୋଲିସ କିଏ
ନା ନା, ମୁଁ ବର୍ତ୍ତମାନ 5ଟା ଖଣ୍ଡେ ମର୍ଡର କରିଛି, ପେଟ୍ରୋଲ ପମ୍ପ 100ଟା ରଖିଛି। କାଲି ରାତି 5ଟା ପର୍ଯ୍ୟନ୍ତ ମୋ ସାଙ୍ଗରେ ପୋଲିସ ଅଫିସର ସବୁ ବସିଥିଲେ, କଥା ହେଲା ଜାଗା ଏଇଆ କହିଲା କି ଆମର ଆମେ କଂଗ୍ରେସ ଦଳରେ କେବେ ବି ଆମେ ହିଂସା କରିନାହୁଁ। ଆମର ପିସି ସଭାପତି ମଧ୍ୟ କ୍ଲିୟରଲି କହିଛନ୍ତି କି ନାହିଁ, ଆମେ କରିବ ନାହିଁ, କୌଣସି ଜିନିଷ ହବ କାହିଁକି କରିବ ଆଜ୍ଞା?
ହିଂସା କରିବେନି।
ଆମେ ଯଦି ନାରୀ ମା ପାଇଁ ଆମେ
ନା, ଆଜି ସକାଳୁ କଣ ହେଲା? ଆପଣ ରାଲିକୁ ଯିବାକୁ ବାହାରିଥିଲେ, କଣ ହେଲା? ପୋଲିସ କାହିଁକି ଆସିଲେ?
ଏତିକି ଆସିଛନ୍ତି, ଏବେ ଏସପି ସାହେବ ମଧ୍ୟ ଆସିଗଲେଣି। ଯଦି ଆମେ ମୋର ପ୍ରଶ୍ନ ହେଲା, ଯଦି ମୁଁ ଭୋର 5ଟା ପରେ ମୋ ନମ୍ବରରେ ବା ମୁଁ କାହା ନମ୍ବରରେ କଥା ହେଇଛି, ପେଟ୍ରୋଲ ପମ୍ପ ପକେଇ ଦିଅ, ଗଣ୍ଡଗୋଳ କରିଦିଅ, ମାରିଦିଅ, ତାହେଲେ ଆପଣ ମୋତେ ପ୍ରିଭେଣ୍ଟିଭ ଆରେଷ୍ଟ କରିବେ। ଯଦି ଭୋର 5ଟା ପର୍ଯ୍ୟନ୍ତ କିଛି କରିପାରିନି, 2 ଘଣ୍ଟା ଭିତରେ କ'ଣ ହେଇଗଲା ଯେ ମୋତେ ତୁମେ ଏକାଥରେ 10ଟା ଆମ 10ଟା ପୋଲିସ ଭ୍ୟାନ୍ ଅଫିସର କ'ଣ?
ଆଚ୍ଛା, ଏବେ ଆପଣ କଂଗ୍ରେସ ଭବନ ଯିବା ପାଇଁ ବାହାରିଛନ୍ତି, ଆପଣଙ୍କୁ ପୋଲିସ ଯିବାକୁ ଦଉନି, ଆରେଷ୍ଟ କରିବ, ପ୍ରିଭେଣ୍ଟିଭ ଆରେଷ୍ଟ।
ପ୍ରିଭେଣ୍ଟିଭ ଆରେଷ୍ଟ, କେତେ ପ୍ରିଭେଣ୍ଟିଭ ଆରେଷ୍ଟ କରିବେ ତାହା ବି ଆମେ ଦେଖିବା।
ଆପଣ କାଲି କହିଥିଲେ ଡିସିପି ମୁଁ ମାନସ ଚୌଧୁରୀ କହୁଛି, ମତେ ଦେଖିଦେବେ, ଇଏ ତାର ଫଳ ନୁହେଁ ତ? ଆପଣ ଏମିତି କହିଥିଲେ, ତାର ଫଳ ଭୋଗିବାକୁ ପଡିବ କି ଆପଣଙ୍କୁ?
ନିଶ୍ଚିତ ଭାବରେ। ଆଉ ଆଜି ବି ଆପଣ ଚ୍ୟାନେଲରେ କହୁଛି, ନିଶ୍ଚିତ ଭାବରେ ଡିସିପିଙ୍କୁ ତାର ଫଳ ଭୋଗିବାକୁ ପଡ଼ିବ। ଆମ ଲଢ଼େଇ ଛାଡ଼ିବୁ ନାହିଁ। ଆମେ ମାର ଲଢ଼େଇ ଲଢ଼ିବୁ, ତାକୁ ଅହିଂସାରେ ଲଢ଼ିବୁ। ସେ ସବୁଦିନ କେତେ ଆରେଷ୍ଟ କରିବେ ତାହା ବି ଆମେ ଦେଖିବୁ।
ସେମାନେ ବି ତାକୁ ଡ୍ୟୁଟି କରୁଥିବେ, ଯାହା ଅର୍ଡର ଆସିଥିବ ସେ କରୁଥିବେ।
ଆଜ୍ଞା, କ'ଣ ଭୋର 5ଟା ପର୍ଯ୍ୟନ୍ତ ଅର୍ଡର ନଥିଲା? ଭୋର 5ଟା ପର୍ଯ୍ୟନ୍ତ ପ୍ରିଭେଣ୍ଟିଭ ଆରେଷ୍ଟ ହୁଏ ଜାଣିନଥିଲେ ନା? ସେଇଟା ନିୟମ ନଥିଲା? ଭୋର 5ଟାରୁ ଦିନ 9ଟା ଭିତରେ ସାଙ୍ଗେ ସାଙ୍ଗେ ପ୍ରିଭେଣ୍ଟିଭ ଆରେଷ୍ଟ ହେଇଗଲା। ମୋର ପଏଣ୍ଟ ହେଲା, ଯଦି ମୁଁ ଭୋର 5ଟାରୁ କିଛି ସେମିତି ତାଙ୍କ ପାଇଁ ରେକର୍ଡ ଅଛି ଦିଅନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ କରିଥାଉ କୌଣସି ପ୍ରକାର।
ତ ଆପଣ ଏବେ କ'ଣ ପୋଲିସ ଯିବେ ନା ଏଇଠି ଅଟକିବେ ନା କଂଗ୍ରେସର ରାଲିରେ ସାମିଲ ହେବେ?
ମୁଁ ଜଣେ ଶୃଙ୍ଖଳିତ ନାଗରିକ, ପୋଲିସ ବାବୁ ଆସିଛନ୍ତି, ମୁଁ ତାଙ୍କ ବର୍ଦ୍ଦିକୁ ସମ୍ମାନ ଦେବି, ଯିବି। କିନ୍ତୁ ମୁଁ ଗାଡ଼ିରେ ଯିବି, ମୁଁ ଚୋର ଡକାୟତ ମଧ୍ୟ
ଆଚ୍ଛା, ଅନେକ ଜିଲ୍ଲାରୁ ଯୋଉ କର୍ମୀମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଅଟକାଇଛି ରାସ୍ତାରେ।
ବହୁତ ଜାଗାରେ।
ଆଉ ଭୁବନେଶ୍ୱରରେ କୋଉ ନେତାଙ୍କୁ କର୍ମୀଙ୍କୁ ଉଠାଇଛି?
ହଁ, ବହୁତ କର୍ମୀଙ୍କୁ ଗୋଟେ ପିଲା ଅଛି, ତାକୁ ଆଜି ସକାଳୁ ଠିକ୍ ଅଛି, ସେ ତାଙ୍କ କର୍ତ୍ତବ୍ୟ କରୁ, ଆମେ ଆମ କର୍ତ୍ତବ୍ୟ କରୁ। ଆମ କର୍ତ୍ତବ୍ୟ ହେଲା।
କାଲି ବିଧାନସଭା ଗେଟ୍ ସାମ୍ନାରେ ଯେଉଁଭଳି ଭାବେ ଆପଣଙ୍କର ଆଚରଣ ଉଚ୍ଚାରଣ ଥିଲା, ତାକୁ ଦେଖିକି ଆଜି ଏଭଳି ଭାବେ ପ୍ରିଭେଣ୍ଟିଭ ଆରେଷ୍ଟ।
କାଲି ଆଜ୍ଞା ଯଦି ଆସତ ଉଚ୍ଚାରଣ କାଲି ଖରାପ ଥିଲା ତ କାଲି ଏତେ ପୋଲିସ ଥିଲେ, ଡିସିପି ତ ନିଜେ ଥିଲେ, କାଲି କାହିଁ ଆରେଷ୍ଟ କଲେ? ଯଦି ମୁଁ ବ୍ୟବହାର ଖରାପ କଲି, ମୁଁ କହିଲି କ'ଣ ତାଙ୍କ ଆଡ଼ିସନାଲ ସିପି କହିଲେ ତାଙ୍କ ସବୁ ଏଠି 144 ଏରିଆ କାମ ମୁଁ ସବୁ ଲୋକଙ୍କୁ କହିଲି ଏଠି 144 ଏରିଆ ଆମେ କାମ କରୁଛୁ, 144 ଏରିଆ ବାହାର ଯେତେବେଳେ ଆସିଲେ ସମସ୍ତେ ମିଶିକି ସେଇଟା ସବୁ ମୁଁ କରିପାରିବି, ସବୁ ବରଦାସ୍ତ କରିବି। ପ୍ରେଷ୍ଟିଜ ଗଲେ ମୁଁ କାହା ସାଙ୍ଗେ କମ୍ପ୍ରମାଇଜ କରିବି ନାହିଁ, କରିବି ମଧ୍ୟ ନାହିଁ।
ପୋଲିସ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ଚେଷ୍ଟା କରିବେ। ଆପଣ ଉଠେଇ ନେବେ କି
ନାଇଁ, ସିଏ ଦେଇପାରିବେନି, ସିଏ ଦେଇପାରିବେନି। କାହିଁକି? ଆଗ ପୋଲିସ ଭାଇ ଆମର ଲୋକାଲ ଥାନାରେ ଆସିଥିଲେ, ତାପରେ ଏସିବିକି ପଠେଇଲେ, କାହିଁକିନା ଡିସିପି ବାହାରିଗଲେ ଖରାରେ, ସ୍ନୋ ପାଉଡର ଲଗେଇଦେଲେ ଖସିଯିବ, ସିଏ ବାହାରିଗଲେ, ସେ ପାଉଡର ଫାଉଡର ଲଗେଇକି ସେଠି ଆସୁ।
ଆପଣଙ୍କ ରାଲି ଆଜି ସଫଳ ହେବ ନା ଫ୍ଲପ୍ ହେଇଯିବ?
ଯଦି ସଫଳ ନହେଲା, ମାତା ସୁଧୀର ରାଲି ଛାଡ଼ିବ। ଓଡ଼ିଶା ଯାକ କୋଉ ଭଳିଆ ଭାବରେ ଆପଣ ବନ୍ଦ କରୁଛନ୍ତି, କେତେ ନିଆଁ ଜଳିବ ଓଡ଼ିଶାରେ, ଘର ଘରେ ଚୁଲି ମୂଳୁ ଆସିକି ରାସ୍ତାରେ ଲୋକ ଲଢ଼ିବ ଆପଣ।
ଆପଣ ଉଠେଇ ନେବେ ନା ରାଲିକୁ ଯିବା ପାଇଁ ଅନୁମତି ଦେବେ? ଦେଖନ୍ତୁ, ପୋଲିସ ଅଧିକାରୀମାନେ ଏଠି ମୁତୟନ ଅଛନ୍ତି, କିନ୍ତୁ କେହି କିଛି ପ୍ରତିକ୍ରିୟା ଦେଉନାହାନ୍ତି। ସେମାନେ ତାଙ୍କୁ ଡ୍ୟୁଟି କରୁଛନ୍ତି, କିନ୍ତୁ ଯାହା ନିର୍ଦ୍ଦେଶ ରହିଥିବ ସେ ଡ୍ୟୁଟି ସେ କରୁଥିବେ। କିନ୍ତୁ ଆମେ ଦେଖୁଛୁ ଏଇଟା କେବଳ ଗୋଟିଏ ଜାଗାର ଦୃଶ୍ୟ, ଏଭଳି ଅନେକ ଜାଗାରୁ ଖବର ଆସୁଛି କି କଂଗ୍ରେସ ନେତାମାନଙ୍କୁ ତାଙ୍କ ଘରୁ ଉଠାଯାଉଛି। କିଛି ଜଣଙ୍କୁ କାଲି ରାତିରେ
କ'ଣ ଯିବାକୁ ଦେବେନି? ଯିବାକୁ ଦେବେନି? ହଁ।
ଆପଣଙ୍କ ଗାଡ଼ିରେ କାହିଁକି?
ନା, ଆପଣଙ୍କ ଗାଡ଼ିରେ କାହିଁକି ଯିବୁ? ଆମର ଗାଡ଼ି ଅଛି, ଆପଣ ପଛରେ ଆସନ୍ତୁ। ଆମେ ଯାଉଛୁ, ଆପଣ ପଛରେ ଆସନ୍ତୁ। ଚୋରି କରୁଛନ୍ତି, ବିଧାନସଭାରେ ଗଣ୍ଡଗୋଳ କରୁଛନ୍ତି, ତାଙ୍କୁ ଅଟକଉନାହାନ୍ତି। ଏ ପୋଲିସ ବର୍ଦ୍ଦିର ପାୱାର ସେଠି ଦେଖାନ୍ତୁ ନା, ଯୋଉ ବାଜିରାव ସିଂହମ ହେଇକି ବୁଲୁଛନ୍ତି ସେଠି ଦେଖାନ୍ତୁ। ସିଂଘମ ସାହେବ, ସେଠି ଦେଖାନ୍ତୁ, ନହେଲେ ଏଇଠି ରାସ୍ତାରେ ଶୋଉଛୁ, ଏଇଠି ରାସ୍ତାରେ ଶୋଉଛୁ, ଆସ।
ଆଉ ସାର୍,
ଘରେ।
ଆପଣ କାହିଁକି?
ରେପିଷ୍ଟକୁ ରାସ୍ତାରେ ବୁଲେଇବେ, ଆମକୁ ଘରେ ବସେଇବେ। ଆଜ୍ଞା ପୋଲିସ ବାବୁ ସାର୍, ରେପିଷ୍ଟକୁ ରାସ୍ତାରେ ବୁଲେଇବେ, ଆମକୁ ଘରେ ବସେଇବେ।
ସେ କଥା କହୁଛି, ମୋ ମୋବାଇଲ ଦେଲ।
ଘରେ ପହଞ୍ଚୁଛନ୍ତି। କଂଗ୍ରେସ
ମାନସ ଭାଇକି ଛୁଇଁଲେ ଯୁବ ଛାତ୍ର ଟୋଟାଲ ଏଠି ଲଢ଼େଇ କରିବ।
ଆର୍ଗୁମେଣ୍ଟ ଚାଲିଛି।
ଯୁବ ଛାତ୍ରର ସାହସ ସିଏ।
ପାଇଁ ପୋଲିସ ଆପଣ ଯଦି ଆଜି ଆରେଷ୍ଟ ହେବେ, ରାଲିକୁ ଯାଇପାରିବେ ନାହିଁ।
ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଛାତ୍ରର ମାର୍ଗଦର୍ଶକ ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଛାତ୍ରର ସାହସ ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ
ଜିନ୍ଦାବାଦ।
କହି ରଖିବାକୁ ଚାହେଁ, ମୁଖ୍ୟମନ୍ତ୍ରୀର ଗାଁର ଗୋଟେ ଝିଅ, ତାଙ୍କ ଘର ପାଖର ଝିଅ ମର୍ଡର ହେଲା। ମୁଖ୍ୟମନ୍ତ୍ରୀ ହେଲା ପରେ ତା ମା 3 ଥର ଆସିକିରି ମୋହନ ମାଝୀକୁ ଦେଖା କରିଛି, ସେ ରେକର୍ଡ ମୋ ପାଖରେ ଅଛି। ଯେଉଁ ପିଲା 302 କେସ୍ରେ ବୁକ୍ ହେଇଛି, ସେ ପିଲା 8 ତାରିଖ ଦିନ ମହିଳା ରାଲି ଓମେନ୍ସ ଡେରେ ତାଙ୍କ ଜିଲ୍ଲା ସଭାପତି, ବିଧାୟକ ପ୍ରାର୍ଥୀ ମୋ ସାଙ୍ଗରେ।
ନା, ଆଜି ଆପଣ ପୋଲିସକୁ ସମ୍ମାନ ଦେଇ ପୋଲିସ ଯିବେ ନା ଯିବେ?
ମୁଁ ଆଜ୍ଞା ସବୁବେଳେ ସମ୍ମାନ ଦେଇ, ଆଜି ମଧ୍ୟ ସମ୍ମାନ ଦେବି, କିନ୍ତୁ ମୁଁ ସମ୍ମାନ ସହ ଯିବାକୁ ଯିବି। କୌଣସି ଜିନିଷ
ଆପଣ ଯଦି ଅଟକ ରହିବେ, ଆଜି ରାଲିକୁ ଆସିପାରିବେନି?
ମୁଁ ରାଲିକି ନ ଆସେ ଆଜ୍ଞା, କେତେ ମାନସ ଚୌଧୁରୀ, ମାନସ ଚୌଧୁରୀ କଣ ନିମିତ୍ତ ମାତ୍ର। ମୁଁ ଗୋଟେ କର୍ମୀ, ମୁଁ ନେତା ନୁହେଁ, ମୁଁ କର୍ମୀ। ମୁଁ ସଂଗଠନ ସାଙ୍ଗରେ ଯେଉଁ ମୁଁ ଆରେଷ୍ଟ ହେବି, କାଲି ଆପଣ ଆରେଷ୍ଟ ହେବେ, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଯେଉଁଭଳି ଭାବରେ ଏମାନେ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ହେବା କଥା।
କଂଗ୍ରେସ ଆଜି ଫ୍ଲପ୍ ହେଇଯିବ ତ ଏଇଭଳି ଯଦି ଅଟକ ରଖାଯାଏ ନେତାମାନଙ୍କୁ?
ଫ୍ଲପ୍ ହେବ ନାହିଁ। ମାନସ ଚୌଧୁରୀ ଏଭଳି ଟ୍ରେନିଂ ଦେଇଛନ୍ତି, ତାଙ୍କ ଯୁବକର୍ମୀମାନେ ଆସି ଯାଉଛନ୍ତି ଏବଂ ଚାରିଆଡୁ ଆସି ସେଠି ଏକ କେନ୍ଦ୍ରୀଭୂତ ହେଇକିରି
ଏ କେଉଁମାନଙ୍କୁ ଉଠାଯାଉଛି?
ଯୋଉମାନେ ସଂଗଠନ କରିପାରିବେ, କର୍ମୀମାନଙ୍କୁ ସେଠି କୂଳ କରିପାରିବେ, ଯୋଉମାନେ ଜବାବ ଦେଇଛନ୍ତି ସରକାରକୁ, ନ୍ୟାୟ ମାଗୁଛନ୍ତି ସରକାରକୁ, ସେମାନଙ୍କୁ ଆଜି ପୋଲିସ ଅତ୍ୟାଚାର କରୁଛି ରାଜରାସ୍ତାରେ। ଏବଂ ମାନସ ଚୌଧୁରୀ ଯିଏ ପରିଚାଳନା କରୁଛନ୍ତି ମେଜର ପାର୍ଟ ରାଲିର, ତାଙ୍କୁ ବେଆଇନ ଭାବରେ, ଅଗଣତାନ୍ତ୍ରିକ ଭାବରେ ତାଙ୍କ ଘର ପାଖରେ ଆସି ପୋଲିସ ତାଙ୍କୁ ନେଇଯିବା
ଆଉ କାହାକୁ ସବୁ ଉଠାଯାଉଛି?
ପୂର୍ବରୁ କାଲି ରାତିରେ କିଛି ଟାଣୁଆ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀକୁ ଉଠାଯାଇଛି।
ଆପଣମାନେ ଆଜି ଯାଇପାରିବେ ନା ନାଇଁ ଘେରାଉ?
ନିଶ୍ଚିନ୍ତ ଆମେ ଯିବୁ। ପୋଲିସକୁ ଆମେ ମାନିବୁନି। ପୋଲିସ କଣ କରିବ ଆମର? ଆମେ ନାରୀ ନ୍ୟାୟ ପାଇଁ ଲଢେଇ କରୁଛୁ, ଏ ରାଜ୍ୟର ମହିଳାମାନଙ୍କ ପାଇଁ ଲଢେଇ କରୁଛୁ। ଆଉ ପୋଲିସ ମହିଳା ବିରୋଧୀ ବୋଲି ପ୍ରମାଣିତ ହେଇଗଲା।
ସଭାପତିଙ୍କୁ ଜଣେଇଲେଣି?
ସଭାପତିଙ୍କୁ ଜଣେଇଛୁ ଆମେ। ସଭାପତି ଧାରଣା ସ୍ଥଳରେ, ସଭାପତି ଏଠି ଆସିବା ଦରକାର ନାହିଁ। ଆମେ ଏଠି
ଓକେ, ଏଇଭଳି ଦୃଶ୍ୟ ଆପଣ ଦେଖୁଥିଲେ। ଏଭଳି ଅନେକ ଜାଗାରେ ଆଜି ଘଟଣା ଘଟୁଛି। ଦେଖାଯାଉ ପୋଲିସ ଆଜି ଏହି ନେତାମାନଙ୍କୁ ଉଠେଇ
ଭାଇ ଭାଇ, ଆମେ କଣ ମନା କରୁଛୁ? ଆଉ ଗୋଟେ କାମ କରନ୍ତୁ, ଏଇଟା ଜେଣ୍ଟଲମ୍ୟାନ୍ କର୍ମୀ। ମୁଁ ଆପଣଙ୍କ ଗାଡ଼ିରେ ଯିବି, ଗୋଟେ କଣ୍ଡିସନ, ମୁଁ ଯିବି, ମୋ ପ୍ରୋଗ୍ରାମ ପର୍ଯ୍ୟନ୍ତ ଗାଡ଼ିରୁ ଓହ୍ଲେଇବା ପାଇଁ ମୁଁ ଆଗ କ'ଣ ଆରେଞ୍ଜମେଣ୍ଟ ଦେଖିବି, ଆପଣଙ୍କ ସାଙ୍ଗରେ 100% ମୁଁ କମିଟମେଣ୍ଟ ଦେଲି। ମୋର କମିଟମେଣ୍ଟ, ମୋର ବୋପା ଗୋଟେ କଥା ଗୋଟେ ଖଣ୍ଡା ପିଲା ଆଉ ଓହ୍ଲେଇବି ନାହିଁ କହିବି। ଆପଣ ଆଜ୍ଞା ଶୁଣନ୍ତୁ, ମୁଁ ଓହ୍ଲେଇ ପଡ଼ିବି, ଜୋରରେ ଓହ୍ଲେଇ ପଡ଼ିବି।
ଆରେ
କାଲି ସକାଳେ ଆପଣ ଚଳିବେ, ଚଳିବେ ଠିକ୍।
ଡାକ୍ତର ସମନି ରାସ୍ତାରେ ସବୁ ଠିଆ ହୁଅ।
ମୁଁ ଲଗେଇବି, ମୁଁ ଯିବି ମାଷ୍ଟରଙ୍କ ଛକରେ ବୁଲେଇବେ, ଦେଖିବି। ମୁଁ ଆପଣ ଯୋଉଠି ନେବେ ଗୋଟେ କଣ୍ଡିସନ, ଦ୍ୱିତୀୟ କଣ୍ଡିସନ, ମୋବାଇଲ ଫୋବାଇଲ ଆପଣ ଦେଖିବେ। ଆପଣ ମୋବାଇଲ ଯାହାକୁ ବସେଇବ ବସ, ମୋର ମୋବାଇଲରେ ଟାପିଂ ଆପଣ କରୁଛନ୍ତି, ସେଥିରେ ବି ମୋର ଅସୁବିଧା ନାହିଁ। ଆପଣ ଯାହାକୁ ବସେଇ ବସେଇବେ, ମୋବାଇଲ ମୋ ପାଖରେ ରହିବ। ମୋବାଇଲଟା ମୋ ପାଖରେ ରହିବ। ଆପଣ ଯାହାକୁ ବସାନ୍ତୁ, ମୋର ଅସୁବିଧା ନାହିଁ।
ମୋବାଇଲ ଆପଣ ରଖନ୍ତୁ, ଆପଣ ରଖନ୍ତୁ।
ମୋ ମୋବାଇଲଟା କୁଆଡ଼େ ଗଲା?
ମୋବାଇଲ କାହା ପାଖରେ?
ହଁ, ମୁଁ ଧରିଛି।
ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଛାତ୍ର ସାହସ ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଯୁବ ଛାତ୍ର ସାହସ ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଲେଜ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କଲେଜ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ରାଜରାସ୍ତାରେ ଲଢେଇ, ଲଢେଇ, ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
BJP down down. Mohan Majhi ହାୟ ହାୟ। ମୋହନ ମାଝୀ ହାୟ ହାୟ। BJP down down. College ମୁର୍ଦାବାଦ ଚଳିବ ନାହିଁ।
ଗାଡ଼ି ବ୍ୟାକରେ ଲଗେଇବ। ହଁ, ଗାଡ଼ି ପଛ
ନାଇଁ, ଆପଣ କାହିଁ ଯିବେ?
ଗୋଟେ ଗାଡ଼ି ଆଗରେ ଲଗା, ପୋଲିସ ଗାଡ଼ି ଆଗରେ।
ଏ ମାନସ ଚୌଧୁରୀ ଜିନ୍ଦାବାଦ। ମାନସ ଚୌଧୁରୀ ଜିନ୍ଦାବାଦ। ଜିନ୍ଦାବାଦ। ମାନସ ଚୌଧୁରୀ ଜିନ୍ଦାବାଦ। ଆମେ ଦବୁ ନା ଆଜ୍ଞା। आपका गाड़ी आगे जाएगा, आपका गाड़ी आगे जाएगा।
ଗାଡ଼ିଟା ଉଠାନି।
ନା, ଠିକ ଅଛି। ନା, ଠିକ ଅଛି। ବାବୁ, ବୁଝ। ଆରେ ଇଏ ବାବୁ, ଠିକ ଅଛି, ଆରେଷ୍ଟ ହବାକୁ ଦିଅ, ଆରେଷ୍ଟ ହବାକୁ ଦିଅ। ଆରେଷ୍ଟ କରୁ ସେ, ପୋଲିସ ଆରେଷ୍ଟ କରୁ। ରେପିଷ୍ଟକୁ ଛାଡ଼ିକି ପୋଲିସ ଆରେଷ୍ଟ କରୁଛି, କରିବାକୁ ଦିଅ, କରିବାକୁ ଦିଅ। ହଁ, ଟିକେ ଟିକେ। ରୋହିତ ବାବୁ ଯାହା କହୁଛନ୍ତି କର।
ଆରେ, ଟିକେ ଆଗକୁ ଗାଡ଼ିଟା ଦେଇଦେ।
ଆଗକୁ ଦିଅ, ଆଗକୁ ଦିଅ।
ଆରେ ରୁହ, ଆରେ ରୁହ, ଏ ବାବୁ, କହୁଛି ଗାଡ଼ିଟା ଟିକେ ସାଇଡ୍ କର। ହଁ।
ସେପଟେ ନା, ହବନି, ପଛକୁ ବ୍ୟାକ୍ ହବନି। ସାଇଡ୍ ସିଆଡ଼ୁ ଦେ, ସିଆଡ଼ୁ କାଟ।
ଟିକେ ଟିକେ ସାଇଡ୍ ଲଗା।
ପୁରା ଏପଟୁ କାଟ।
ରହିଯା, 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 ଚଲେଇ ନଥାଅ।
ଲାଗିଗଲା। ପୁରା ଜାମ୍ କରିଦିଅ ରସୁଲଗଡ଼ ଯାଏ। ଏଇ ପଛକୁ ଚାଲ, ଚାଲ।
ଆପଣ ଯଦି ନେବେ, ଅଡ଼େଇକି ନିଅନ୍ତୁ, ଆମେ ରେଡି। ଦାଦା, ତାଙ୍କ କର୍ତ୍ତବ୍ୟ ଏହା ନୁହଁ। ଆପଣ ଚଳିବ ନାହିଁ, ଚଳିବ ନାହିଁ। ଆପଣ କଣ ପାଇଁ ଆପଣ ଅସୁବିଧା କଣ ହେଲା? ଆମେ କଣ ଭାয়োଲେନ୍ସ କରୁଛୁ? ଆମେ କଣ?
ଭାଇ, ସିଏ ନିଜେ ଏମଏଲଏ କ୍ୟାଣ୍ଡିଡେଟ୍, ନିଜେ ଆଡଭୋକେଟ, ନିଜେ ଏମଏଲଏ କ୍ୟାଣ୍ଡିଡେଟ୍।
ଆପଣ ମତେ କୁହନ୍ତୁ, why you have arrested? ନା, ଭାଇ, ଗାଡ଼ିରେ ଯିବେ। କରନ୍ତୁ, ତାଙ୍କ ଗାଡ଼ିରେ।
ରହ, ମୁଁ କାହିଁ ଯିବ? ପ୍ରୋଗ୍ରାମ କରିବାକୁ।
ଗାଡ଼ି ନିଜ ଗାଡ଼ି, ନା, ନିଜ ଗାଡ଼ି, ନିଜ ଗାଡ଼ି ସାର୍, ହବନି।
ଗାଡ଼ି ପଛରେ ଲଗେଇଥିବୁ।
ଦାଦା, ତାହେଲେ ବୁଝିକି ଆପଣ ସାର୍। ଆଜ୍ଞା, ଆପଣ ଗାଡ଼ିରେ ବସ। ନାଇଁ, ସାମ୍ନାରେ ବସ।
ଅଟକା, ଅଟକା, ଅଟକା।
ମୁଁ ଯିବି ଦାଦା ସାର୍। ନାଇଁ, ଆପଣ ଆସନ୍ତୁ, ଆପଣ
ଜଣକୁ ନେଇପାରିବନି। ଆପଣମାନେ ବି ଆସନ୍ତୁ ନା, ଆମେ ଷ୍ଟେଜ ପାଖକୁ ଯିବା, ତାପରେ ଯାଇକି ଯୁଆଡ଼େ ଯିବ।
ଚାଲ ଚାଲ, ତାକୁ ଆଗକୁ ଛାଡ଼ିବନି, ସେ ଭ୍ୟାନ୍କୁ ଆଗକୁ ଛାଡ଼ିବନି, ଭ୍ୟାନ୍ ଆଗରେ ଚାଲ। ବେଶୀ ସ୍ପିଡ୍ ଚଲାନି, ଭ୍ୟାନ୍କୁ ଆଗକୁ ଛାଡ଼ନା।